ପରିଚୟ ଦିଅନ୍ତୁ।
ମୁଁ ଜଣେ ସନ୍ନ୍ୟାସୀ। ପାହାଳ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ସଞ୍ଚାଳକ ମହନ୍ତ ଅଛି। ମୋ ନାଁ ସୁରେନ୍ଦ୍ର ମୁନି ଉଦାସୀନ। ଉଦାସୀନ ସମ୍ପ୍ରଦାୟର ମୁଁ ଜଣେ ସନ୍ଥ।
ନନା, ଚାରିଟି ଅବସ୍ଥା ଥାଏ ମଣିଷଙ୍କର, ଆପଣ ଜାଣିଛନ୍ତି, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରୋଟି ଯେଉଁ ଅବସ୍ଥା ଥାଏ, ତାର କେଉଁ ଅବସ୍ଥାର ବର୍ତ୍ତମାନ ଆପଣ ଅଧିକାରୀ?
ମୁଁ ସନ୍ନ୍ୟାସୀ ନିଜେ, ମୁଁ କୌଣସି ନନା ନୁହଁ।
ଆଜ୍ଞା, ସନ୍ନ୍ୟାସୀ।
ମୁଁ ଜଣେ ସନ୍ନ୍ୟାସୀ। ହଁ, ମୁଁ ଏଇ ଯେଉଁ ଚାରୋଟି ମାନେ ଆଶ୍ରମ ବ୍ୟବସ୍ଥା କହିଲେ, ସେ ଚାରିଟା ଆଶ୍ରମ ଭିତରୁ ସନ୍ନ୍ୟାସ ଆଶ୍ରମ ହେଉଛି ସର୍ବଶ୍ରେଷ୍ଠ ଆଶ୍ରମ ଏବଂ ସର୍ବଶ୍ରେଷ୍ଠ ଆଶ୍ରମ। ମୁଁ ବର୍ତ୍ତମାନ ସନ୍ନ୍ୟାସ ଆଶ୍ରମରେ ଆଜିକି 45 ବର୍ଷ ହେଲା ମୁଁ ସନ୍ନ୍ୟସ୍ତ ଜୀବନ ଯାପନ କରୁଛି।
ହଁ ବାବାଜୀ, ଆମେ ଆପଣଙ୍କୁ ଆଉ କିଛି ପଚାରିବା ପାଇଁ ଚାହିଁବୁ। ଆପଣଙ୍କ ମତରେ ସନ୍ନ୍ୟାସୀ ଆମର ସନାତନ ଧର୍ମର ମୂଳ ତତ୍ତ୍ୱ କ'ଣ?
ସନାତନ ଧର୍ମର ମୂଳ ତତ୍ତ୍ୱ ହେଉଛି ସମାଜର ସର୍ବୋତ୍କୃଷ୍ଟ ବ୍ୟବସ୍ଥା ପ୍ରତି ନିଜକୁ ସମର୍ପଣ କରିବାଟା।
ଆଚ୍ଛା, କର୍ମ ବଡ଼ ନା ଧର୍ମ ବଡ଼?
ଉଭୟ ଉଭୟଙ୍କର ସପକ୍ଷରେ ଅଛନ୍ତି।
କେମିତି କ'ଣ ଜଣେ ଜଗନ୍ନାଥଙ୍କୁ ପାଇପାରିବ, ଠାକୁରଙ୍କ ପାର୍ଶ୍ୱବର୍ତ୍ତୀ ହେଇପାରିବ?
ସେବା ଏବଂ ଚିନ୍ତନ ଦ୍ୱାରା।
କେଉଁଟା ବେଶୀ ଦରକାର, ସେବା ନା ଚିନ୍ତନ?
ଉଭୟ। ବିନା ସେବାରେ ଚିନ୍ତନ ହେବନି ଏବଂ ବିନା ଚିନ୍ତନରେ ସେବା କରିପାରିବନି।
ଜଣେ ଗୃହସ୍ଥ ଘରେ ରହୁଛି, ସଂସାର କରିଛି, ତଥାପି ସେ ଭଗବାନଙ୍କ ଅଲୌକିକ ମହିମା ପାଇବା ପାଇଁ ଚାହୁଁଛି। ସେ ଜଣେ ଗୃହସ୍ଥ କେମିତି କ'ଣ ଭଗବାନଙ୍କ ପାର୍ଶ୍ୱବର୍ତ୍ତୀ ହେଇପାରିବ?
ଗୃହସ୍ଥମାନଙ୍କ ପାଇଁ ସବୁଠୁ ବ୍ୟବସ୍ଥା ଆମ ଧର୍ମଶାସ୍ତ୍ରରେ ଅଛି ଏବଂ ଗୃହସ୍ଥମାନଙ୍କ ପାଇଁ ବହୁତ ସରଳ ବ୍ୟବସ୍ଥା ରଖାଯାଇଛି। ଜଣେ ସନ୍ଥ କିମ୍ବା ଜଣେ ସନ୍ନ୍ୟାସୀ ତାର କଠୋର ସାଧନାରେ ଲୀନ ରହିପାରେ, କିନ୍ତୁ ଜଣେ ଗୃହସ୍ଥୀ ତାର ଘର କାମ କରୁ କରୁ ଯଦି ଈଶ୍ୱରଙ୍କର ଚିନ୍ତନ ହିଁ କରିପାରିବ, ତେବେ ବି ସେ ପ୍ରାପ୍ତ ହୋଇପାରିବ।
ନା, ଭାଗବତ ଟିକେ ଓଲଟା କହୁଛି, ଆମେ ଟିକେ କନଫ୍ୟୁଜ୍ ଅଛୁ। ଭାଗବତ ସେଇଠି କହୁଛି ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେଇଠି ଭାଗବତ କହୁଛି ମାନେ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ। ବାସ୍ତବରେ କେଉଁଟା ଠିକ୍ ହେବ?
ନିଜର ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଏଇଟା ଭାଗବତର କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆଜ୍ଞା।
କିନ୍ତୁ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ, ଏଇଟା କେଉଁ ପରିପ୍ରେକ୍ଷୀରେ ଲେଖାଯାଇଛି, ତାର ପୂର୍ବାପର ସଙ୍ଗତିର କ'ଣ ବିଷୟବସ୍ତୁ ସେଇଟା ନ ଜାଣିଲେ କେବଳ ଗୋଟିଏ ଉକ୍ତିକି ନେଇକରି ଆମେ କିଛି ନିର୍ଣ୍ଣୟ କରିପାରିବା ନାହିଁ।
ଆଚ୍ଛା, ତଥାପି ଆପଣଙ୍କ ମତ କ'ଣ, ବ୍ରାହ୍ମଣ ଅପରାଧ କରି ଆମେ ତାଙ୍କ ପାଦ ଧରିବା?
ଏକ ତ ବ୍ରାହ୍ମଣ ଅପରାଧ କରିବା କଥା ନୁହଁ। ଯଦି ତାଙ୍କ ଦ୍ୱାରା କିଛି ଅପରାଧ ହେଇଛି ତାକୁ ବିଶ୍ଳେଷଣ କରିବା ଦରକାର। ତାର ପାଦ ଧରିବାର ଅର୍ଥ ଏହା ନୁହେଁ ଯେ ଆମେ ଯାଇକରି ଜଣେ ଅପରାଧୀର ପାଦ ଧରିଦେବା। ଜଣେ ବ୍ରାହ୍ମଣ ପଦବାଚ୍ୟ ବ୍ୟକ୍ତି ଯଦି କୌଣସି କାରଣରୁ କିଛି ଅପରାଧ କରିଦେଇଛନ୍ତି, ତାହେଲେ ତାର ଉପଯୁକ୍ତ ବିଶ୍ଳେଷଣ ହେବା ଦରକାର। ଏ ଶବ୍ଦର ଅର୍ଥ ବୋଧେ ଏଇଆ।
ଆଚ୍ଛା, କେମିତି ଲାଗିଲା ନନା ଆଜି ଆପଣଙ୍କୁ ଗୋଟେ ସମ୍ମାନ ମିଳିଲା?
ମୁଁ ସମ୍ମାନର କୌଣସି ଅଧିକାରୀ ନୁହଁ କିମ୍ବା ପୁରସ୍କାରର ଅଧିକାରୀ ନୁହଁ। ମୁଁ ଏଇ ଯେଉଁ ଆମର ଅଭିନନ୍ଦନ ବାବୁ ମୋତେ ଡାକିଥିଲେ, ମୁଁ ଜିଜ୍ଞାସାବଶତଃ ହିଁ ପ୍ରକୃତରେ ଆସିଥିଲି, କ'ଣ ଜିନିଷ ଠିକ୍ ଅଛି ଯିବା ବୋଲି। ଠିକ୍, ବହୁତ ଭଲ ବ୍ୟବସ୍ଥା ଏବଂ ଭଲ କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ମୁଁ ସନ୍ନ୍ୟାସୀ ହିସାବରେ ଆଶୀର୍ବାଦ ଦେଉଛି, ସମସ୍ତେ
ଗୋଟେ ଶ୍ଲୋକ ନନା, ଲାଷ୍ଟ ଆପଣଙ୍କ ମୁହଁରୁ ଗୋଟେ ପଦ୍ୟ ଶ୍ଲୋକ।
ସର୍ବରୂପମୟୀ ଦେବୀ ସର୍ବଦେବୀମୟಂ ଜଗତ ଅତୋହಂ ଭକ୍ତିପୂର୍ବଂ ତ୍ୱାଂ ନମାମି ପରମେଶ୍ୱରୀ।
ଓକେ, ଧନ୍ୟବାଦ।